ବଲାଙ୍ଗୀର କୁତୁର୍ଲ୍ଲା ପେକ୍ସର ଚାଷୀଙ୍କ ସିଧାସଳଖ ଅଭିଯୋଗ ପରେ ଏବଂ ଖବର ପରିବେଷଣ ପରେ ଜିଲ୍ଲାପାଳଙ୍କ ତଦନ୍ତ ଆରମ୍ଭ। କୁତୁର୍ଲ୍ଲା ପେକ୍ସର ଗତ 12 ତାରିଖ ଦିନ ହୋଇଥିବା ଫଲ୍ସ ଏଣ୍ଟ୍ରି ଅଭିଯୋଗରେ ଏକ ଯୁଗ୍ମ ତଦନ୍ତ କରି ରିପୋର୍ଟ ଦେବାକୁ ଉପସ୍ଥିତ ସିଏସ୍ଓ ଡିଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଗତ 12 ତାରିଖ ଟ୍ରକ୍ରେ ଆଣି ବିକ୍ରି କରିଥିବା ଚାଷୀଙ୍କ ଧାନ ବିକ୍ରିକୁ ନେଇ ସମବାୟ ଯୋଗାଣ ଓ ରାଜସ୍ୱ ବିଭାଗ ମିଳିତ ଭାବେ ତଦନ୍ତ କରି ଆସନ୍ତା 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ସୂଚିତ ରହିଛି। ଏବଂ ଯେଉଁ ମିଲ୍ର ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ଓ ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଆର୍ସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସିଧାସଳଖ ଅଭିଯୋଗ ମଧ୍ୟ ଆଣିଥିଲେ, ଯେଉଁଥିରେ ଧାନ ଅମଳ କରି ଘରେ ରଖିଥିଲେ ମଧ୍ୟ ଠିକ୍ ଭାବେ ବିକ୍ରି ହୋଇପାରୁନି, ମିଲରକୁ ଧାନ ଦେଲେ ବସ୍ତା ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିବା ସହ ଏ ସମ୍ପର୍କରେ ଜିଲ୍ଲାପାଳ ଯେଉଁ ଚାଷୀ ପେକ୍ସରେ ଧାନ ଅନଲୋଡ କରିବାକୁ ଅକ୍ଷମ, ତେବେ ସେ ଯଦି ସିଧାସଳଖ ମିଲ୍କୁ ନେବାକୁ ଚାହେଁ, ତେବେ ଚାଷୀ ନିକଟସ୍ଥ ପେକ୍ସକୁ ଧାନ ଗାଡ଼ି ଆଣି ପାସ୍ କାଟିବା ପରେ ମିଲ୍କୁ ଧାନ ନେଇପାରିବ ବୋଲି ପେକ୍ସ ସମ୍ପାଦକ ଏବଂ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଚାଷୀମାନଙ୍କ ସହ ଆଲୋଚନା ପରେ ଉପଯୁକ୍ତ ଚାଷୀଙ୍କ ଧାନ ଠିକ୍ ଭାବେ ବିକ୍ରୟ ହେବା ପରେ ପ୍ରାଥମିକତା ଦେବା ସହ କମ୍ ଧାନ ଉପାଦାନ କରୁଥିବା ଚାଷୀଙ୍କୁ ପ୍ରଥମେ ବିକ୍ରୟ କରିବାର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା କୁତୁର୍ଲ୍ଲା ପେକ୍ସ ଗସ୍ତରେ ଆସି ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବା ସହ ପେକ୍ସରେ ହେଉଥିବା ସମସ୍ୟା ଓ ତାର ସମାଧାନ ପାଇଁ ଉଚିତ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳ କାର୍ଯ୍ୟବ୍ୟସ୍ତତା ଯୋଗୁଁ କୌଣସି ବ୍ୟକ୍ତିଗତ ମତ ଗଣମାଧ୍ୟମକୁ ଦେଇପାରିନାହାନ୍ତି। ତେବେ ଏହି ତଦନ୍ତ ଅବସରରେ ଜିଲ୍ଲା ଯୋଗାଣ ଅଧିକାରୀ, ଡିଆର୍ସିଏସ୍, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।